ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଚାଲାକ ଆଉ ସ୍ମାର୍ଟ କେମିତି ହେବେ। ଆପଣମାନେ ଜାଣିଥିବେ, ଆଜିକା ଜେନେରେସନ୍ ଲୋକମାନେ ଯଦି ଆପଣମାନେ ଚାଲାକ ହେଇ କଥା ନ ହେବେ, ସ୍ମାର୍ଟ ହେଇକି ନ ରହିବେ ନା, ଲୋକମାନେ ଆପଣମାନଙ୍କୁ ବୋକା ବନେଇକି ପଳେଇବେ, ଲୋକମାନେ ଆପଣମାନଙ୍କୁ ଇଜ୍ଜତ ଦେବେନି। ଆଜିକା ଦୁନିଆ ଲୋକମାନେ ନା ଏତେ ଚାଲାକ ଅଛନ୍ତି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ବୋକା ବନେଇକି ପଳେଇବେ। ସେଥିପାଇଁ ସମସ୍ତଙ୍କୁ କହୁଛି ଭାଇ, ଏଇ ଭିଡ଼ିଓଟା ଯେଉଁମାନେ ଦେଖୁଛନ୍ତି, ଆପଣମାନେ ମନର ସ୍ଥିର କରନ୍ତୁ। ଆଜି ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ନିଜକୁ ଆପଣମାନେ କେମିତି ଚାଲାକ କରିବେ, ନିଜକୁ କେମିତି ସ୍ମାର୍ଟ କରିବେ, ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ଯଦି ଏଇ ଭିଡ଼ିଓରେ କ୍ଲିକ୍ କରିସାରିଛନ୍ତି, ଲାଷ୍ଟ ଯାଏ ଦେଖିବା ପାଇଁ ପଡ଼ିବ। ଆପଣଙ୍କୁ ଏମିତି କିଛି ଟ୍ରିପ୍ କହିବି, ଆପଣମାନେ ଏଇ ଟ୍ରିପ୍ ଆପ୍ଲାଏ କରିକି ଲୋକମାନଙ୍କ ସହ ମିଶି ପାରିବେ, ଲୋକମାନଙ୍କ ସହ ସ୍ମାର୍ଟରେ କଥା ହେଇପାରିବେ, ଲୋକମାନଙ୍କୁ ଚାଲାକି ଦେଖାଇ ପାରିବେ। ମୁଁ କହୁନାହିଁ ସ୍ମାର୍ଟ ଦେଖେଇ, ଚାଲାକ ଦେଖେଇ ଲୋକମାନଙ୍କୁ ହଇରାଣ କରିବା, ଲୋକମାନଙ୍କୁ କଷ୍ଟ ଦେବା। ଭାଇ, ସେମିତି କେବେ କରନ୍ତୁ ନାହିଁ। ମୁଁ କହୁଛି, ନିଜେ ଏତେ ସ୍ମାର୍ଟ ରୁହନ୍ତୁ, ନିଜେ ଏତେ ଚାଲାକ ରୁହନ୍ତୁ, ଯେମିତି ଆପଣମାନଙ୍କୁ କେହି ବୋକା ବନେଇକି ଯାଇପାରିବେନି, ଯେମିତି ଆପଣମାନଙ୍କୁ କେହି ହଇରାଣ କରିପାରିବେନି। ଆଜିକା ଟାଇମ୍ରେ ଆପଣମାନେ ଜାଣିଥିବେ, ଯିଏ ସରଳ, ଯିଏ ନିରୀହ, ତାହାରି ସମସ୍ତେ ପଛପଟ ମାରନ୍ତି। ସେଥିପାଇଁ ସମସ୍ତଙ୍କୁ କହୁଛି ଭାଇ, ନିଜକୁ ଚାଲାକ ରଖନ୍ତୁ। ଆପଣମାନେ ଜାଣିଥିବେ, ଯେଉଁ ଗଛଟା ସିଧା ଥିବ ନା, ସେଇ ଗଛକୁ ଫାଷ୍ଟ କଟାଯିବ। ଯଦି ଯେଉଁ ଗଛଟା ବଙ୍କା ଥିବ ନା, ସେ ଗଛକୁ କାଟିବେନି, କାହିଁକିନା ସେ ଗଛ କାହାର କାମରେ ଲାଗିବନି। ଯେଉଁ ଗଛ ସିଧା ଅଛି ନା, ତାକୁ ବି ସାଙ୍ଗେ ସାଙ୍ଗେ କାଟିଦେବେ, କାହିଁକିନା ସେ ଗଛ ସବୁଆଡ଼େ କାମରେ ଲାଗିବ। ଆପଣମାନେ ଯଦି ସରଳ ହେଇକି ବଞ୍ଚୁଛନ୍ତି, ଯଦି ଆପଣମାନେ ସରଳ ହେଇକି ଲୋକଙ୍କ ସାଙ୍ଗେ ମିଶୁଛନ୍ତି ନା, ଆଜିକା ଟାଇମ୍ରେ ବହୁତ କଷ୍ଟ ପାଇବେ, ବହୁତ ପସ୍ତେଇବେ ଲାଇଫ୍ରେ। ସେଥିପାଇଁ ସମସ୍ତଙ୍କୁ କହୁଛି, ଆଜିକା ଟାଇମ୍ରେ ଚାଲାକ ହୁଅନ୍ତୁ, ସ୍ମାର୍ଟ ହୁଅନ୍ତୁ। ଚାଲାକ ହେବା ପାଇଁ ହେଲେ ଆପଣମାନେ କଥା କହିବା ଶିଖିବା ପାଇଁ ପଡ଼ିବ, ଆପଣମାନଙ୍କୁ ସ୍ମାର୍ଟ ହେଇକି ରହିବା ପାଇଁ ପଡ଼ିବ। ଆଜିକା ଜେନେରେସନ୍ ଲୋକମାନେ ସବୁବେଳେ ଦେଖେଇବା ପାଇଁ ବଞ୍ଚୁଛନ୍ତି। ଭାଇ, ଆପଣମାନେ ଦେଖେଇବା ପାଇଁ ବଞ୍ଚନ୍ତୁନି। ଆପଣଙ୍କ ପାଖରେ କ'ଣ ଅଛି ସେ କିନ୍ତୁ ସବୁବେଳେ ଲୁଚେଇକି ରଖନ୍ତୁ। ମୁଁ କହୁନାହିଁ ସିଏ ଗୋଟେ ଭଲ ସାର୍ଟ ପିନ୍ଧିକି ଆସିଛି, ଆପଣମାନେ ଗୋଟେ ଚିରା ଫଟା ପିନ୍ଧିକି ଯାଆନ୍ତୁ। ଆପଣଙ୍କର ଯେତିକି ସକ୍ଷମ, ଆପଣମାନେ ଯେତିକି ପିନ୍ଧିକି ଯାଇପାରିବେ, ସେତିକି ପିନ୍ଧିକି ଯାଆନ୍ତୁ। ଇଏ ନୁହେଁ କି ସିଏ ଗୋଟେ 10,000 ସାର୍ଟ ପିନ୍ଧିକି ଆସି ଆପଣଙ୍କୁ ଦେଖିବା ପାଇଁ ଆପଣମାନେ 10,000 ସାର୍ଟ ପିନ୍ଧିକି ଯିବେ। ଆପଣଙ୍କର ଯେତିକି ସକ୍ଷମ ସେତିକି ପିନ୍ଧିକି ଯାଆନ୍ତୁ। ତା ଆଗରେ ଏମିତି ସ୍ମାର୍ଟଲି କଥା ହୁଅନ୍ତୁ, ସେ ଯେମିତି ଜାଣୁ ଆପଣ ଯେଉଁ ସାର୍ଟ ପିନ୍ଧୁଛନ୍ତି ତାର ବି ମୂଲ୍ୟ ତାଠାରୁ ଅଧିକା। ସେଥିପାଇଁ କଥା କହିବାର ଶୈଳୀ ଶିଖନ୍ତୁ। କଥା କହିକି ଚାଲାକ ଏମିତି ହେଇଯାଆନ୍ତୁ, ଆପଣଙ୍କୁ କେହି କଥା କହିବାରେ ହରାଇ ପାରିବେନି, କେହି ଆପଣଙ୍କୁ ଦେଖିଲେ ଜାଣିପାରିବେନି ସେ ଲୋକଟା ବୋକା ବୋଲି, ସେ ଲୋକଟା ସରଳ ବୋଲି। ସମସ୍ତଙ୍କୁ କହୁଛି, ଆପଣମାନେ ନା ଚାଲାକ ହେବା ନିଶ୍ଚୟ ଦରକାର ନା। ଆଜିକା ଟାଇମ୍ରେ ସମସ୍ତେ ଚାହୁଁଛନ୍ତି କେମିତି କାହାର ଗାଣ୍ଡି ମାରିକି ଖାଇବେ। ଯଦି କେଉଁଠି ନିରୀହ ଲୋକ ଥିବେ, ଆମର ରୁମ୍ରେ ଯେଉଁଠି ରହୁଛନ୍ତି, ନିରୀହ ଛୁଆ ଥିବ, ଯଦି କେଉଁଠି କାମ କରୁଛନ୍ତି, ସେଠି ଗୋଟେ ନିରୀହ ଛୁଆ ଥିବ ନା, ତାର ସମସ୍ତେ ଫାଇଦା ଉଠାଉଥିବେ, କାହିଁକିନା ସିଏ ସମସ୍ତଙ୍କ କଥା ଶୁଣୁଥିବ, ସମସ୍ତଙ୍କ କଥା ମାନୁଥିବ। ଯେଉଁମାନେ ଚାଲାକ ଛୁଆ ଥିବେ ନା, ସେମାନେ କାହା କଥା ମାନୁଥିବେନି, ସେମାନେ କେମିତି ଏଇ କାମଟା କରିଦେଇ ବାହାରି ଯାଉଥିବେ, ସେମାନେ ଟାଇମ୍ ପାସ୍ କରିଦେଉଥିବେ। କିନ୍ତୁ ଯେଉଁମାନେ ନିରୀହ ଲୋକ ସବୁବେଳେ ଫସି ଯାଉଥିବେ। ସେଥିପାଇଁ ଆପଣମାନେ ନିଜକୁ ଏମିତି ଷ୍ଟ୍ରଙ୍ଗ କରନ୍ତୁ, ଏମିତି ସ୍ମାର୍ଟ କରନ୍ତୁ, ଲୋକମାନେ ଆପଣଙ୍କୁ ଗୋଟେ କଥା କହିବା ପୂର୍ବରୁ ଡରିବା ଦରକାର। ବହୁତ ସାରା ଲୋକମାନଙ୍କୁ ଆପଣମାନେ ଦେଖିଥିବେ, ଯଦି ଆପଣମାନେ ଗୋଟେ କଥା କହୁଥିବେ ତା ଆଗର, ସେ ଗୋଟେ ଖାମଖିଆଲି ଭାବରେ ଭାବିକି ତୁମ କଥାକୁ ଶୁଣୁନଥିବ। ଆପଣମାନେ ଯଦି ପାଞ୍ଚ ପଦ କଥା କହୁଥିବେ, ସେ ପଦେ କଥା କହୁଥିବ। ଭାଇ, ସେଇଭଳିଆ ଲୋକଙ୍କ ଆଗରେ ନା ଆପଣମାନେ କଥା ନ କହିବା ବେଟର। ସେମାନେ ତୁମ କଥାରେ କେବେ ଭ୍ୟାଲୁ ହିଁ ରଖନ୍ତିନି। ମୁଁ ବହୁତ ସାରା ଲୋକଙ୍କୁ ଦେଖିଛି। ମୁଁ ମୋ ନିଜର ଏକ୍ସପିରିଏନ୍ସଟା କହୁଛି। ମୁଁ ଯେତେବେଳେ ଗୋଟେ ଛୋଟ କାମ କରୁଥିଲି ନା, ସେତେବେଳେ ଯାଇକି ଗୋଟେ ବଡ଼ ଲୋକ ଆଗରେ ବସି ଯାଉଥିଲି, ଗୋଟେ ବଡ଼ ଲୋକ କଥା କହୁଥିଲି। ସିଏ ସେତେବେଳେ ବହୁତ ପଇସା କମାଉଥିଲା, ତାର ବହୁତ ଘମଣ୍ଡ ଥିଲା। କାହିଁକିନା ମୁଁ ଯେତେବେଳେ ଏଇ ସାଥେ ତା ସମାନ ସମାନ ଟିକେ ଟିକେ ହେବା ପାଇଁ ଚାହିଁଲି, ତା କତିରେ ଯେତିକି ପଇସା, ମୋ କତିରେ କିଛିଟା ପଇସା ହେଇଗଲା, ସେତେବେଳେ ସେ ମୋତେ ସମ୍ମାନ ଦେଲା, ସେତେବେଳେ ସେ ମୋତେ ଡରିଲା ଟିକେ। ଯେତେବେଳେ ମୋ କତିରେ କିଛି ପାୱାର ନଥିଲା, କିଛି ପଇସା ନଥିଲା, ସେତେବେଳେ ମୋ କଥାର ଭ୍ୟାଲୁ ନଥିଲା ତା କତିର। ଏବେ ଯେତେବେଳେ କିଛି କଥା କହୁଛି ନା, ମୋ କଥାର କିଛି ନା କିଛି ଭ୍ୟାଲୁ ରହୁଛି। ସେତେବେଳେ କିଛି ତ ଭ୍ୟାଲୁ ନଥିଲା। ଆପଣମାନେ ନିଜକୁ ଏମିତି ତିଆରି କରନ୍ତୁ, ଯେମିତି ଗୋଟେ ଲୋକ ତୁମକୁ କଥା କହିବା ପାଇଁ ଡରିବ। ଯଦି ଗୋଟେ ଲୋକ ତୁମକୁ ଧମକଉଛି, କିଛି ଗୋଟେ କଥା କହୁଛି ନା, 100 ଥର ଭାବିବା ଦରକାର। ସେଥିପାଇଁ ନିଜକୁ ଏମିତି ଷ୍ଟ୍ରଙ୍ଗ କର ଭାଇ। ଆଜିକା ଟାଇମ୍ରେ ମୁଁ ଆପଣମାନଙ୍କୁ କହୁଛି, ଟଙ୍କା କମେଇବା ବହୁତ ଜରୁରୀ। ଯଦି ଆପଣଙ୍କର ତ ଟଙ୍କା ନାହିଁ, ପଇସା ନାହିଁ ନା, ଆପଣମାନଙ୍କୁ କେହି ବି ଇଜ୍ଜତ ଦେବେନି, କେହି ବି ଆପଣମାନଙ୍କୁ ପଚାରିବେନି। ଯଦି ଆପଣଙ୍କ ପକେଟରେ ଟଙ୍କା ଥିବ ନା, ଆପଣଙ୍କୁ ଲୋକମାନେ ବହୁତ ସମ୍ମାନ ଦେବେ। ଯଦି ଆପଣଙ୍କର ତ ଟଙ୍କାଟେ ନଥିବ ନା, ଆପଣମାନଙ୍କୁ କେମିତି କ'ଣ ବ୍ୟବହାର କରିବେ ସେ ଆଗରୁ ମନ ଭିତରୁ ଭାବି ଦେଇଥିବେ। ସେଥିପାଇଁ ଆପଣମାନେ ଟଙ୍କା କମେଇବା ବହୁତ ଜରୁରୀ। ଆପଣମାନଙ୍କୁ ମୁଁ କହୁନାହିଁ କିଛି ଖରାପ କାମ କରିକି, ଖରାପ ଲୋକଙ୍କ ସହିତ ମିଶିକି ଟଙ୍କା କମାନ୍ତୁ। ଆପଣମାନଙ୍କୁ ଯେଉଁ କାମଟା ଭଲ ଲାଗୁଛି, ଯେଉଁଟାରେ ଟଙ୍କା କମେଇ ପାରିବେ, ସେଇ କାମ କରନ୍ତୁ। ଆଉ ଆପଣମାନେ ନିଜକୁ ସବୁବେଳେ ଡେଭଲପମେଣ୍ଟ କରନ୍ତୁ, ଆପଣମାନେ ସ୍କିଲ୍ ଶିଖନ୍ତୁ ଆଉ ନିଜକୁ ଏମିତି ତିଆରି କରନ୍ତୁ, 10ଟା ଲୋକ ତୁମକୁ କହିବା ପୂର୍ବରୁ 100 ଥର ଭାବନ୍ତୁ। ସେଥିପାଇଁ ସମସ୍ତଙ୍କୁ କହୁଛି, ସ୍ମାର୍ଟ ହେବା ଶିଖନ୍ତୁ, ସମସ୍ତଙ୍କୁ ଚାଲାକ ହେବା ଶିଖନ୍ତୁ। ଯଦି ଆପଣମାନେ ଚାଲାକ ନ ହେବେ ନା, ଆପଣମାନେ ଲାଇଫ୍ରେ କିଛି ବି କରିପାରିବେନି। ଆପଣଙ୍କୁ ସମସ୍ତଙ୍କୁ କହିକି ଯାଉଛି, ଆପଣମାନେ ଯେଉଁଠି କାମ କରୁଛନ୍ତି, ଯେଉଁଠି ରହୁଛନ୍ତି, ଯଦି ଆପଣଙ୍କ କଥାରେ କିଛି ଭ୍ୟାଲୁ ରହୁନି ନା, ଆପଣମାନେ ଚୁପ୍ ହେଇଯିବାଟା ବେଟର୍। ଆପଣମାନେ ମେହନତ କଲା ପରେ, ଆପଣମାନେ ସେଇ କାମଟା କରିକି ଦେଖିଲା ପରେ ବି ଆପଣଙ୍କୁ ସମ୍ମାନ ଦେଉନାହାନ୍ତି, ସେ ଜାଗା ଛାଡ଼ିକି ଅଲଗା ଜାଗା ଯାଇକି କାମ କରିବା ଆପଣଙ୍କୁ ବେଟର୍। ଆପଣମାନେ ସେଠି କିଛି ଗ୍ରୋ କରିପାରିବେନି। ସେଥିପାଇଁ ଅଲଗା ଜାଗା ଦେଖିବା ପାଇଁ ପଡ଼ିବ ଆପଣଙ୍କୁ, ଯଦି ଆପଣଙ୍କୁ କିଛି ସମ୍ମାନ ମିଳୁନି ସେ କାମରେ। ସେଥିପାଇଁ ସମସ୍ତଙ୍କୁ କହୁଛି, ଆପଣମାନେ ଯେଉଁଠି ଜବ୍ କରୁଛନ୍ତି ନା, ସେ ଜବ୍ ଯେଉଁ କରୁଛନ୍ତି, କିଛି ନା କିଛି ନୂଆ କରିକି ଉପରକୁ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁଠି ଆପଣମାନେ କାମ କରୁଛନ୍ତି, ସେ କାମରେ କିଛି ଆପଣମାନେ ଅଲଗା କରିକି ଦେଖନ୍ତୁ, କାହିଁକିନା ସମସ୍ତେ ତ ସେଇ କାମ କରୁଛନ୍ତି। ଆପଣମାନେ କିଛି ଅଲଗା କାମ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ସେଇଠି ଇଜ୍ଜତ ବଢ଼ିବ, ଆପଣମାନେ ଲୋକ ସମ୍ମାନ ଦେବେ। କାହିଁକିନା ଆପଣମାନେ ଯଦି କିଛି ଅଲଗା କରିକି ନ ଦେଖିବେ ନା, ଆଜିକା ଟାଇମ୍ରେ କେହି ବି ଆପଣଙ୍କୁ ପସନ୍ଦ କରିବେନି, କେହି ବି ଆପଣମାନଙ୍କୁ ସମ୍ମାନ ଦେବେନି। ଆଜିକା ଟାଇମ୍ରେ ଯଦି ଆପଣମାନେ ଲଢ଼ିବା ନ ଶିଖିବେ, ଆପଣମାନେ ଯଦି କହିବା ନ ଶିଖିବେ ନା, ସମସ୍ତେ ଆପଣଙ୍କୁ ନିଚା ଦେଖିବେ, ସମସ୍ତେ ଆପଣଙ୍କୁ ଦବାଇବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ସମସ୍ତଙ୍କୁ କହୁଛି, ଆପଣମାନେ କଥା କହିବା ଶୈଳୀ ଶିଖନ୍ତୁ, ଆପଣମାନେ ଚାଲାକ ହେବା ଶିଖନ୍ତୁ। ଯଦି ଆପଣମାନେ ଚାଲାକରେ କଥା କହିଦେବେ ନା, ସମସ୍ତେ ଆପଣମାନଙ୍କୁ ପସନ୍ଦ କରିବେ, ସମସ୍ତେ ଆପଣଙ୍କୁ ପାଖରେ ବସାଇବେ। ଆଉ ଗୋଟେ କଥା କହିକି ଯାଉଛି, ଆପଣମାନେ ଯେଉଁ ଭଳିଆ ଲୋକ ସାଙ୍ଗରେ ଆଜିକା ଟାଇମ୍ରେ ମିଶିବେ ନା, ସେଇଭଳିଆ ଟାଇପ୍ରେ ହେବେ। କାହିଁକି କହୁଛି ଏଇ କଥା? ମୁଁ ବହୁତ ସାରା ଛୁଆଙ୍କୁ ଦେଖିଛି, ଯଦି ଗୋଟେ ଖରାପ ଛୁଆ ଭଲ ଛୁଆ ହାତରେ ମିଶିଯିବ ନା, ସିଏ ବି ତାଙ୍କ ଭଳିଆ ହେଇଯାଏ। କାହିଁକିନା ତାଙ୍କ କତୁ କିଛି ଜିନିଷ ସେ ଦେଖିକି ଶିଖେ। ଯଦି ଆପଣମାନେ ଖରାପ ଛୁଆ ଅଛନ୍ତି, ଯଦି ଭଲ ଛୁଆ ଗୋଟେ ପକାଇଦେବେ ନା, ସିଏ ବି କିଛି ଦିନ ପରେ ଖରାପ ହେଇଯିବ। ତାଙ୍କର ଯେଉଁ ସଙ୍ଗତି ଥାଏ ନା, ଯେଉଁ ମିସିଂ, ସେଟା କିଛି ଦିନ ରହିଲା ପରେ ତାଙ୍କ ଭିତରେ ତାର ଯେଉଁ ମେଣ୍ଟାଲିଟି ସେଇଭଳିଆ ଟାଇପ୍ର ପଳେଇ ଆସେ। କାହିଁକିନା ସିଏ ଭଲ କାମ କରୁଛନ୍ତି ସବୁବେଳେ, ସେଇ ଜିନିଷଟା ଦେଖିଲା, ସିଏ ବି ସେଇ ଜିନିଷଟା କରିବା ପାଇଁ ଲାଗିବ। ଯଦି ଆପଣମାନେ କିଛି ଭଲ ଲେବୁଲ୍ରେ ଅଛନ୍ତି ନା, ଆପଣମାନେ ସେଇଭଳିଆ ସାଙ୍ଗ ରଖନ୍ତୁ। ଯଦି ଆପଣମାନେ କମ୍ପାନୀରେ କିଛି ଛୋଟ କରିବା କାମ ବି କରୁଛନ୍ତି ନା, ଆପଣଙ୍କୁ କେହି ସମ୍ମାନ ଦେଉନାହାନ୍ତି ନା, ଆପଣମାନେ ସବୁବେଳେ ବଡ଼ ଲୋକଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରନ୍ତୁ। ସେମାନେ ତୁମକୁ ତାଙ୍କ ସାଙ୍ଗରେ ମିଶାଇବେନି। ଆପଣମାନେ ଜାଣିଥିବେ, ବଡ଼ ଲୋକମାନେ ସବୁବେଳେ ବଡ଼ ଲୋକଙ୍କ ସହିତ ମିଶନ୍ତି, କେବେ ବି ଛୋଟ ଲୋକ ସାଙ୍ଗରେ ମିଶନ୍ତି। ଆପଣମାନେ ସେମାନଙ୍କ ସାଙ୍ଗରେ ମିଶିବା ପାଇଁ ଚେଷ୍ଟା କରିବେ, କାହିଁକିନା ସେମାନେ ତୁମକୁ ନିଚା ଦେଖେଇବେ, କିନ୍ତୁ ତାଙ୍କ କତିରୁ କିଛି ନା କିଛି ଶିଖିବା ପାଇଁ ମିଳିବ। କାହିଁକିନା ସେମାନେ ତୁମକୁ କ'ଣ ପାଇଁ ନିଚା ଦେଖାଉଛନ୍ତି, ତାଙ୍କ କତିରେ କ'ଣ ଅଛି, ସେମାନେ ଏତେ ଘମଣ୍ଡ କ'ଣ ପାଇଁ ଦେଖାଉଛନ୍ତି, ଆପଣ ସେଇଠୁ କିଛି ନା କିଛି ଶିଖିବେ। ଯଦି ଆପଣମାନେ ଏଭରେଜ ଲୋକ ସହିତ ମିଶିବେ, ତମ ସମାସନ୍ତ ଲୋକ ସହିତ ମିଶିବେ ନା, ତାଙ୍କ କତିରୁ କିଛି ଶିଖିବା ପାଇଁ ମିଳିବନି। କାହିଁକି ନା ସେମାନେ ତମେ ଯାହା କରୁଛନ୍ତି, ସେମାନେ ସେଇଆ କରୁଛନ୍ତି। ସେମାନେ ତୁମକୁ କିଛି ଭୁଲ କହିବେନି, ଠିକ୍ କହିବେନି, କାହିଁକିନା ତମେ ତ କରୁଛ ସେଇ କାମ, ସିଏ ତ ସେଇ କାମ କରୁଛି। ତୁମକୁ କ'ଣ ପାଇଁ ସେ ନିଚା ଦେଖିବେ? ତୁମକୁ କ'ଣ ପାଇଁ ସେ କିଛି କହିବେ? ସେଥିପାଇଁ ତମେ ଯେଉଁ ଲେବୁଲ୍ରେ ଅଛ ନା, ତମେ ଉପର ଲେବୁଲ୍ର ଲୋକଙ୍କ ସହିତ ମିଶିବା ପାଇଁ ଚେଷ୍ଟା କର। ସେମାନେ ତୁମକୁ ନିଚା ନଜର ଦେଖିବେ, ମୁଁ ଜାଣିଛି, କିନ୍ତୁ ତାଙ୍କ କତିରୁ ତୁମେ କିଛି ଶିଖିବା ପାଇଁ ମିଳିବ। କାହିଁକି କହୁଛି ଏଇ କଥାଟି? ଆପଣମାନେ ଜାଣିନଥିବେ, ଅପମାନ ଗୋଟେ ଏମିତି ଜିନିଷ ଆପଣଙ୍କୁ ବହୁତ ଉପରକୁ ନେଇପାରିବ। ଯଦି ଆପଣମାନେ ଲାଇଫ୍ରେ କେବେ ଅପମାନ ପାଇନାହାନ୍ତି ନା, ଆପଣମାନେ ଯେଉଁଠି ଥିବେ ସେଇଠି ରହିବେ। ବହୁତ ସାରା ଲୋକଙ୍କୁ ଦେଖିଥିବେ, ଅପମାନ ପାଇଲା ପରେ ବହୁତ ଉପରକୁ ପଳାଉଛନ୍ତି। ବହୁତ ସାରା ଲୋକଙ୍କୁ ଦେଖିଥିବେ, ଅପମାନ ପାଇଲା ପରେ ବହୁତ ତଳକୁ ଖସି ଯାଉଛନ୍ତି। କିଛିଟା ଛୁଆ ଦେଖିଥିବେ, ଯେତେବେଳେ ଲଭରେ ଧକ୍କା ଖାଉଛନ୍ତି, ବ୍ରେକଅପ୍ ହେଉଛି, ସେମାନେ ତଳିତଳାନ୍ତ ହେଉଛନ୍ତି, ମଦ ମାଂସ ଖାଇକି ବେକାର ହେଇକି ବୁଲୁଛନ୍ତି। ଆଉ କିଛିଟା ଛୁଆ ଦେଖିଥିବେ, ସେ ଲଭରେ ଧକ୍କା ଖାଇଲା ପରେ ତାକୁ ଦେଖେଇବା ପାଇଁ ବହୁତ ଉପରକୁ ପଳାଉଛନ୍ତି। ଏଇଭଳିଆ କେସ୍ ବହୁତ ସାରା ମୁଁ ଦେଖିଛି, ଆଉ ଆପଣମାନେ ବି ଦେଖିଥିବେ। ଯଦି କଥା କହିବା ଶୈଳୀ ଶିଖିଗଲେ ନା, ଆପଣମାନେ ଦୁନିଆ ଜିତିଦେବେ ଭାଇ। ବହୁତ ସାରା ଲୋକଙ୍କୁ ଆପଣମାନେ ଆପଣାର କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଚାଲାକ ହେବା ପାଇଁ ପଡ଼ିବ, ଆପଣମାନଙ୍କୁ ସ୍ମାର୍ଟ ହେବା ପାଇଁ ପଡ଼ିବ। ଯଦି ଆପଣମାନେ କମ୍ ପାଠ ପଢ଼ିଛନ୍ତି ନା, ଆପଣ କଥା କହିବା ଶୈଳୀ ଶିଖିଗଲେ, ଆପଣମାନେ ସମସ୍ତଙ୍କୁ ନିଜର କରିବା ଶିଖିଗଲେ ନା, ଆପଣମାନଙ୍କୁ କେହି ବି ହରାଇ ପାରିବେନି। କାହିଁକିନା ତୁମକୁ ଯେତେବେଳେ ଲୋକମାନେ କିଛି ଅପମାନ କରିବେ ନା, ସେତେବେଳେ ସମସ୍ତେ ଆସି ତୁମ କଥା ଠିଆ ହେଇଯିବେ। ସେଥିପାଇଁ କଥା କହିବା ଶୈଳୀ ଫାଷ୍ଟ ଶିଖନ୍ତୁ। ଭାଇ, ମୋତେ ଯେଉଁଟା ଭଲ ଲାଗିଲା, ମୁଁ ଦୁନିଆ ଯାହା ଦେଖୁଛି ନା, ସେଇ ଜିନିଷଟା ଆପଣଙ୍କ ସାମ୍ନାକୁ ଆଣିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଜେଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।